ଭବାନୀ, ଆମେ ଏବେ ସିଧା ଯିବା ଜୟପୁର। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ରହିଛନ୍ତି। ଗୌରୀଶଙ୍କର, ପ୍ରତ୍ୟେକ ଦିନ ତ ଆମେ ଆପଣଙ୍କୁ ନ୍ୟୁଜ୍ ପଚାରିଥାଉ ଯେ ଆପଣଙ୍କ ପାଖରେ କ'ଣ ନ୍ୟୁଜ୍ ଅଛି, କ'ଣ ଅପଡେଟ୍ ଅଛି, କିନ୍ତୁ ଆଜି ଜାଣିବାକୁ ଚାହିଁବୁ, ଯେମିତିକି ଆମକୁ ମନୋରଞ୍ଜନ ଦୁଲଦୁଲି ନାଚ ବି ଦେଖେଇଲେ, ଗୀତ ବି ଶୁଣେଇଲେ, ଆପଣ ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି 25 ବର୍ଷକୁ, କେତେ ଉତ୍ସାହିତ, ଆପଣଙ୍କ ସହିତ କେଉଁମାନେ ଅଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି ଯେ ଓଟିଭି ଯେଉଁ ପ୍ରଥମ ଗଣମାଧ୍ୟମ, ଯାହାକି ଦୀର୍ଘ 25 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି, ଯାହାକି ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି। ଆମେ ପୂର୍ବରୁ ବି ଦେଖିଲେ, ବଲାଙ୍ଗୀର ଦେଖିଲେ, ବ୍ରହ୍ମପୁର ଦେଖିଲେ, ତ ବର୍ତ୍ତମାନ ଜୟପୁରରେ ମଧ୍ୟ ବହୁତ ଉତ୍ସାହର ସହ ବର୍ତ୍ତମାନ ପାଳନ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ୍ସରେ, ଯେପରିକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆପଣ ଦେଖିପାରୁଛନ୍ତି ବହୁତ ଉତ୍ସାହର ସହ ସେମାନେ ଉପସ୍ଥିତ ଅଛନ୍ତି। ଯେହେତୁ ସବୁବେଳେ ଆମେ ନ୍ୟୁଜ୍ରେ ବ୍ୟସ୍ତ ବି ରହୁଛୁ, କିନ୍ତୁ ଆଜି ଯେଉଁ ସେଲିବ୍ରେସନର ଦିନ ଯେଉଁ ରହିଛି, ସମସ୍ତେ ଦେଖନ୍ତୁ, ଆମର ବର୍ତ୍ତମାନ ଯିଏ ଅଛନ୍ତି କୋରାପୁଟରୁ ସୂର୍ଯ୍ୟ ନାରାୟଣ ପଣ୍ଡା ଅଛନ୍ତି, ବର୍ତ୍ତମାନ ଆପଣ ରାୟଗଡ଼ାରୁ ଦେଖିଲେ ମାଉଡ଼ି ବାରିକ ଅଛନ୍ତି, ବର୍ତ୍ତମାନ କାର୍ତ୍ତିକ ମଲ୍ଲିକ ଅଛନ୍ତି ଉମରକୋଟରୁ, ଗୋବିନ୍ଦରାଜୁ ସୁବୁଧି ଅଛନ୍ତି ନାରାୟଣପାଟଣାରୁ, ଆମର ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା ଅଛନ୍ତି, ନବଘନ ବିଷୟ ନବରଙ୍ଗପୁରରୁ ଅଛନ୍ତି, ରତ୍ନାକର ପ୍ରଧାନ ଅଛନ୍ତି ଚିତ୍ରକୋଣ୍ଡାରୁ, ଆପଣ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖୁଛନ୍ତି ମାଲକାନଗିରି ଆମର ବିକ୍ରମ ପାଢ଼ୀ ଅଛନ୍ତି ଏବଂ ଜଗତଜୀବନ କଚିମ ଅଛନ୍ତି ଲମତାପୁଟରୁ। ତ ସମସ୍ତେ ଗୋଟେ ଫେଷ୍ଟିଭ ମୁଡ଼ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ବୁଦ୍ଧିଜୀବୀଙ୍କ ସହିତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ଚାଲିଛି। ତ ଏଠି ଯେଉଁ ଜୟପୁରରେ ଯେଉଁ ପାଳନ କରାଯାଉଛି, ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ଶାଖା ପରିଚାଳକ ବି ଉପସ୍ଥିତ ଅଛନ୍ତି ଏବଂ ବହୁତ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କଠାରୁ ପ୍ରତିକ୍ରିୟା ଆମେ ନେବା ଯେପରି ଓଟିଭିର ଯେଉଁ ସିଲଭର ଜୁବଲି ରହିଛି, ଓଟିଭି ଉପରେ ସେମାନଙ୍କର କ'ଣ ରହିଛି ପ୍ରତି। ଆମର ଗୋଟେ ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ଆଜି ଓଟିଭି ପକ୍ଷରୁ ଯେଉଁ ସେଲିବ୍ରେସନ୍ କରାଯାଉଛି 25 ବର୍ଷର, କେମିତି ଦେଖୁଛନ୍ତି ଓଟିଭିକୁ, କ'ଣ କହିବେ?
ଓଟିଭି ଗତ 25 ବର୍ଷ ଭିତରେ ଲଗାତାର ଉଦ୍ୟମ କରି ଆଜି ଓଡ଼ିଶାର ଜନସାଧାରଣଙ୍କ ଜୀବନ ପ୍ରଣାଳୀର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ଏବଂ ଏ ଯେଉଁ ଗତ 25 ବର୍ଷ କମ୍ କଥା ନୁହେଁ, ବହୁ ଝଡ଼ଝଞ୍ଜା ଭିତରେ ଦେଇ ଗତି କରି ମଧ୍ୟ ଆଜି ଓଟିଭି ଚରମ ଶୀର୍ଷରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ଓଟିଭିକୁ ବଧେଇ ଜଣାଉଛି, ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଓଟିଭିର।
ଦେଖୁଥିଲେ ଯେ ପ୍ରଭୁ କି ଓଟିଭିକୁ ଯେଉଁ ଦେଖୁଛନ୍ତି, ଓଟିଭିର କାମନା, ଶୁଭକାମନା ବି କରୁଛନ୍ତି। ଆମ ନିକଟ ଆଉ ଗୋଟେ ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା। ସାର୍, କେମିତି ଦେଖୁଛନ୍ତି ଓଟିଭିକୁ, ଯେଉଁ କେମିତି ଦେଖୁଛନ୍ତି, ଯେଉଁ 24 25 ବର୍ଷ ପାଳନ କରାଯାଉଛି ସିଲଭର ଜୁବଲି, କ'ଣ କହିବେ?
ଆଜି ମୁଁ ଓଟିଭିକୁ ଧନ୍ୟବାଦ ଦେବି ଯେ ଜୟପୁର ଶାଖାରେ ଯେଉଁମାନେ ଅଛନ୍ତି, ଆଜି 25 ବର୍ଷ ଅବସରରେ ଓଟିଭି ଯେଉଁଭଳି କାର୍ଯ୍ୟ ଜୟପୁରରେ କରୁଛନ୍ତି, ବିଶେଷ କରିକିରି ସରକାର ଦାବିକୁ ଉପସ୍ଥାପନ କରୁଛନ୍ତି, ପଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଦାବିକି ନେଇ ପ୍ରସ୍ତାବ କରୁଛନ୍ତି, ତେଣୁ ଆଜି ମୁଁ ଓଟିଭି ପରିବାରକୁ ଆଜି ଏ 25 ବର୍ଷ ଅବସରରେ ଧନ୍ୟବାଦ ଦେବି।
ଆମର ଗୋଟେ ଆଉ ଜଣେ ଶିକ୍ଷକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା। ଆପଣ କେମିତି ଦେଖୁଛନ୍ତି ସାର୍, ଯେଉଁ ଚଲାପଥକୁ ନେଇକି ଯେଉଁ 25 ବର୍ଷ ସିଲଭର ଜୁବଲିକୁ କେମିତି ଦେଖୁଛନ୍ତି, କ'ଣ କହିବେ ଆପଣଙ୍କ ଅନୁଭୂତି?
ଓଟିଭିକୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ 25 ବର୍ଷ ପୂର୍ତ୍ତି ଉପଲକ୍ଷେ। ନିହାତି ଭାବରେ ଆପଣଙ୍କର ଯେଉଁ ଆପଣଙ୍କ ବିଶ୍ୱସ୍ତ ଲେଖିଛନ୍ତି, ମୁଁ ଦେଖେ ସାମାଜିକ ସେବା ହେଉ, ଶିକ୍ଷକତା ହେଉ ବା ପ୍ରତ୍ୟେକ କାର୍ଯ୍ୟରେ ଆପଣ ସବୁ ସର୍ବଦା ଆଗରେ ରହି ଆସିଛନ୍ତି, ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ଆଉ ଆମେ ପୁରାପୁରି ଭାବରେ ଯେତେବେଳେ ଟିଭି ଖୋଲୁ, ପ୍ରଥମେ ଆମେ ଓଟିଭି ହିଁ ମନେ ପଡ଼େ। ଧନ୍ୟବାଦ।
ଆପଣ ଦେଖିପାରୁଥିଲେ ଯେ ପ୍ରକାର ଆମେ ବୁଦ୍ଧିଜୀବୀ ପ୍ରତିକ୍ରିୟା ନେବା ବେଳେ ବି ଦେଖନ୍ତୁ, କୁନି କୁନି ନୃତ୍ୟଶିଳ୍ପୀ କିପରି ଭାବେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତ ଏପଟେ ଚାଲିଛି, ମାନେ 25 ବର୍ଷ ଜୟନ୍ତୀ ପାଳନ କଲାବେଳେ କୁନି କୁନି ପିଲାମାନେ କିପରି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆମ ନିକଟରେ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପଚାରିବେ ଯେ ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ 25 ବର୍ଷ ପାଳନ କରିବାକୁ ଯାଉଛି ଓଟିଭି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଗୋଟେ ଖୁସି ପ୍ରକଟ କରୁଛୁ, କାରଣ ଆପଣ ଯେତେବେଳେ ଦେଖିବେ, ଓଟିଭି ଯେତେବେଳେ ଓଡ଼ିଶାକୁ ସ୍ୟାଟେଲାଇଟ୍ ଚ୍ୟାନେଲ୍ ରୂପେ ଆସିଥିଲା, ସିଏ ତାର ଆତ୍ମପ୍ରକାଶ କରିଥିଲା ଓଡ଼ିଶାର ନମ୍ବର 1 ଚ୍ୟାନେଲ୍। କାରଣ ଆମେ ସେତେବେଳେ ଓଡ଼ିଶାବାସୀ ଦେଖୁ ଚାହୁଁଥିଲୁ ଯେ ଓଡ଼ିଶାରୁ ନିଶ୍ଚିତ ରୂପେ ଗୋଟେ ଚ୍ୟାନେଲ୍ ଆସୁ, ଓଡ଼ିଆ ଚ୍ୟାନେଲ୍ ଆସୁ। ଆପଣ ଜାଣିଥିବେ, ନିଶ୍ଚିତ ରୂପେ ଓଡ଼ିଶାର ଫାଷ୍ଟ ଚ୍ୟାନେଲ୍ ଏଇଟା ଆସିଥିଲା, ଓଡ଼ିଆ ଜଣେ ଓଡ଼ିଆ ମାଲିକାନାରେ ଏ ଚ୍ୟାନେଲ୍ ଚାଲିଥିଲା। ତ ନିଶ୍ଚିତ ରୂପେ ଆଉ ତାର କାର୍ଯ୍ୟକ୍ରମ ଯେଉଁ ଭେରାଇଟିର କାର୍ଯ୍ୟକ୍ରମ ଆପଣ ଦେଖିବେ, ଓଡ଼ିଶା ପଲିଟିକାଲ ସର୍କସ୍ ହୁଅନ୍ତୁ, ଜନମଞ୍ଚ ହୁଅନ୍ତୁ, ଆଶାର ଆଲୋକ କଥା କହିବା କିମ୍ବା ଆପଣ ଏକା ନୁହନ୍ତି, ଏତେ ଜନାଦୃତ ହେଇଛି। ଓଡ଼ିଶାର କୌଣସି ବା ଭାରତର କୌଣସି ଚ୍ୟାନେଲ୍, ଆଞ୍ଚଳିକ ଚ୍ୟାନେଲ୍ କୁହନ୍ତୁ, ନ୍ୟାସନାଲ୍ ଚ୍ୟାନେଲ୍, ଏଭଳିଆ କାର୍ଯ୍ୟକ୍ରମ ଆର ବିକଳ୍ପ ନାହିଁ ଓଡ଼ିଶାର ଚ୍ୟାନେଲ୍ର।
ଆପଣ ଦେଖୁଥିବେ ଯେ ପ୍ରକାର ଯେଉଁ ବୁଦ୍ଧିଜୀବୀ ଆମ ନିକଟ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଦେଖନ୍ତୁ ଓଟିଭି ଯେଉଁ ସିଲଭର ଜୁବଲି ପାଳନ କରାଯାଉଛି, କେମିତି ଦେଖୁଛନ୍ତି ଓଟିଭିର କାର୍ଯ୍ୟକ୍ରମକୁ?
ସାର୍, ପ୍ରଥମତଃ ଓଟିଭିକୁ ମୁଁ ଅଭିନନ୍ଦନ ଜଣାଉଛି 25 ବର୍ଷ ପୂର୍ତ୍ତି ଅବସରରେ। ଆଉ ବହୁତ ଖୁସି ଲାଗୁଛି ଓଟିଭି ଜୟପୁର ଆସିଲା ପରେ। ଓଟିଭିରେ ଯେଉଁମାନେ ବି ଏଇଠି କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଆପଣମାନେ ଅଛନ୍ତି, ଆଗରୁ କୀର୍ତ୍ତି ଭାଇମାନେ ଥିଲେ, ସବୁବେଳେ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି। ସାଧାରଣରୁ ଅତି ସାଧାରଣ ଲୋକଙ୍କର ସମସ୍ୟାକୁ ସରକାରଙ୍କ ସାମ୍ନାରେ ଲୋକଲୋଚନକୁ ଆଣିବା ପାଇଁ ଯାହା କରିବା କଥା ସବୁବେଳେ ସେ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଦେଖୁଥିଲେ ଯେପରି ଭାବେ କି ବୁଦ୍ଧି, ଯେପରି ଭାବେ କି ଓଟିଭିକୁ କିପରି ଭାବେ ସେମାନେ ଭଲ ପାଉଛନ୍ତି। ମୁଁ ଦେଖିବା ପାଇଁ
ଶଙ୍କର, ଯାହା ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ସେହି ହିସାବରେ ଆମ ଚାର୍ଟର ମଧ୍ୟ ରହିଛି। ଚାର୍ଟରକୁ ନେଇକି ଓଟିଭି ଆଗକୁ ବଢ଼ିଛି, ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ ରହିଆସିଛି 25 ବର୍ଷ ହେଲା। ଆଗକୁ ଇଏ ଭରସା ମଧ୍ୟ ଦେଉଛି ସେହିଭଳି ରହିବ।